ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମୁସଲିମ ବସ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଇଫତାର ପାର୍ଟି ଆୟୋଜିତ। ଯୋଗଦେଲେ ଜିଲ୍ଲା ପରିଷଦ ଏବଂ ଚାନ୍ଦବାଲି ବିଧାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ତଥା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡଠାରେ ମୁସଲିମ ନେତା ଶେଖ ମୋବାରକଙ୍କ ସୌଜନ୍ୟତାରେ ମୁସଲିମ ବସ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ଇଫତାର ପାର୍ଟି ଆୟୋଜିତ କରାଯାଇଛି। ଏହି ଇଫତାର ପାର୍ଟିରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିବା ବେଳେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚାଲିଛି ଇସଲାମ ଧର୍ମାବଲମ୍ବୀମାନଙ୍କ ପବିତ୍ର ତଥା ଦାନ ପୁଣ୍ୟ ଏବଂ ଧର୍ମର ମାସ ରମଜାନ। ଏହି ପବିତ୍ର ରମଜାନ ମାସରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏକ ମାସ ଧରି ନିର୍ଜଳ ଉପବାସ ବା ରୋଜା କରିଥାନ୍ତି। ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ଆଜାନ ପରେ ଉପବାସ ତଥା ରୋଜା ଭଙ୍ଗ କରାଯାଇଥାଏ। ଏହି ଉପବାସ ଭଙ୍ଗ ପ୍ରକ୍ରିୟାକୁ ଇଫତାର ବୋଲି କୁହାଯାଏ। ଆଜି ଚାନ୍ଦବାଲି ମୁସଲିମ ବସ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସାର୍ବଜନୀନ ଇଫତାର ପାର୍ଟି ଆୟୋଜିତ ହୋଇଛି।
ଦାନ ପୁଣ୍ୟର ମାସ, ଧର୍ମର ମାସ ରମଜାନ ମାସ। ରମଜାନ ମାସରେ ସେମାନେ ଏକ ମାସ ଧରି ଉପବାସ ରଖିଥାନ୍ତି। ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ଆଜାନ ପରେ ଉପବାସ ଫିଟାଯାଏ। ଏ ପ୍ରକ୍ରିୟାକୁ ଇଫତାର ବୋଲି କୁହାଯାଏ। ତ ଆଜି ସାର୍ବଜନୀନ ଇଫତାର ପାର୍ଟି ହେଇଛି, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ପବିତ୍ର ରମଜାନ ମାସ ପାଇଁ ଆମର ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଏଇଟା ଗୋଟେ ଧାର୍ମିକ ପର୍ବ ଏବଂ ଏଇ ଦୀର୍ଘ ମାସେ ଧରିକି ଏଇଟା ଚାଲେ ଏବଂ ଆଜି ପାଖାପାଖି 27 ଦିନ ହେଲାଣି। ଏବଂ ଆଜି ମୁଁ ଏଇ ଇଫତାର ପାର୍ଟିରେ ଆଜି ଯୋଗ ଦେଇଛି ଏବଂ ଏଠି ସମସ୍ତେ ଆମର ମୁସଲିମ ଭାଇ ଭଉଣୀମାନେ, ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କ ଶୁଭକାମନା କରୁଛି ଏବଂ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଏବଂ ଆଜି ଏହି ଇଫତାର ପାର୍ଟି ବହୁତ ଭଲରେ ଆୟୋଜନ କରାଯାଇଛି। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।